ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଆଶା ହେଉଛି ବୈତରଣୀ ନଦୀ, ଯାହାର କେବେ ଶେଷ ନାହିଁ। ଆରମ୍ଭ ତ ଅଛି, ବଟ୍ ଏ ନଦୀ ଶେଷ ନାହିଁ। ତେଣୁ ମଣିଷ କଷ୍ଟ ପାଇଥାଏ ବହୁତ ଆଶା କରିବା ପାଇଁ। ମଣିଷ ଖାଲି ଆଶା କଲେ ହେବନି। ଯଦି ଆପଣ ଆଶା କରୁଛନ୍ତି, ଗୋଟିଏ ପାଇଲା ପରେ ସେକେଣ୍ଡ ଆଶା କରୁଛନ୍ତି, ସେକେଣ୍ଡ ପରେ ଥାର୍ଡ଼, ଫୋର୍ଥ, ଫିଫ୍ଥ, ଏମିତି ଆଶା ଯଦି ଆପଣ ବଢ଼ି ଚାଲିଛି, ତାହେଲେ ସେଥିପାଇଁ ମଧ୍ୟ କର୍ମ କରିବାକୁ ପଡ଼ିବ। କେବଳ ଆଶା ଦେଖେଇକି ଭାବିବି ଆପଣମାନେ କଷ୍ଟ ପାଇବେ। ଆଉ ଗୁରୁଜୀ, ଆମେ ଲାଇଫ୍ରେ ବହୁତ ଦୁଃଖ ଆସୁଛି। ଦୁଃଖ ଆପଣଙ୍କ ଆଶା ପାଇଁ ହେଉଛି। ଯେତେ ଛୋଟ ଆଶା ରଖିବେ ଲାଇଫ୍ରେ, ଯେତିକି ଅଛି ସେତିକିରେ ଖୁସି ହେଇପାରିବେ, ସେତିକିରେ ନିଜକୁ ସମୃଦ୍ଧି କରିପାରିବେ, ତାହେଲେ ଜୀବନରେ ବହୁତ ଖୁସି ଆସିବ। ଇଏ ହେଉଛି ପରମ ସତ୍ୟ। ଯେଉଁମାନଙ୍କର ଆଶା ବଡ଼, ଦୁଃଖ ମଧ୍ୟ ବଡ଼। ନମସ୍କାର, ମୁଁ ଧ୍ୟାନ ସାଧକ ଡିଏମ୍ ସୁଭାଶିଷ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଭାଗ୍ୟ କୁହେରେ କଥା ହେବା ରାଶି ଚକ୍ରର ପ୍ରଥମ ରାଶି। ରାଶି ହେଉଛି ମେଷ ରାଶି। ରାଶିର କାରକ ହେଉଛନ୍ତି ମଙ୍ଗଳ। ମଙ୍ଗଳ ଧରିଛନ୍ତି ଲଙ୍ଗଳ। ମଙ୍ଗଳ ହେଉଛନ୍ତି ପାୱାର ଏନର୍ଜି ବୁଷ୍ଟର। ମଙ୍ଗଳ ହେଉଛନ୍ତି ଲାଲ କଲର। ତେଣୁ ଆପଣ ସମସ୍ତଙ୍କ ପାଇଁ କହିବି, ରେଡ୍ କଲର ଆପଣଙ୍କୁ ବହୁତ ସୁଟ୍ କରିବ। ଏବଂ ଆସନ୍ତୁ ଜାଣିବା ମେଷ ରାଶି ପାଇଁ ସେପ୍ଟେମ୍ବର 2025ର ମାସିକ ରାଶିଫଳ। ତ ଦେଖନ୍ତୁ, ପ୍ରଥମ ମେଷ ରାଶି ସମସ୍ତଙ୍କୁ କହିବାକୁ ଚାହିଁବି, ଆପଣଙ୍କର ଶନିଙ୍କର ସାଢ଼େ ସାତିର ପ୍ରଥମ ଚରଣ ଆରମ୍ଭ ହୋଇଛି ମାର୍ଚ୍ଚ 29 ତାରିଖରୁ। ତ ଏଇଟା ଫାର୍ଷ୍ଟ ଷ୍ଟେଜ୍। ତାହେଲେ ଆପଣମାନଙ୍କୁ ଟିକେ ଦେଖି ରଖି ଚାଲିବାକୁ ପଡ଼ିବ। ଆଗକୁ ଆଗକୁ ଆପଣଙ୍କ କର୍ମ ଯେତେ ଠିକ୍ କରିବେ, ଯେତେ ଆପଣ ନିଜକୁ କନଫିଡେଣ୍ଟ ଲେଭେଲ୍ ଆଗକୁ ବଢ଼େଇବେ, ସେତେ ଭଲ ହେବ। ଆପଣ ନେଗେଟିଭ୍ ଥଟ୍ସ କରିବେ, ସବୁବେଳେ ନେଗେଟିଭ୍ ବିଚାର ମନକୁ ଆସିବ, ଅଟୋମେଟିକଲି ନିଜକୁ ମାନ୍ଦା ଲାଗିବ, ନିଜକୁ ଚିନ୍ତାଧାରା ଆସିବ କି ମୁଁ ଭାଇ ପାରିବିନି, ଏସବୁ ଚିନ୍ତାଧାରା ମନରେ ଆସିବ। ଆଉ ଯେତେବେଳେ ମନରେ ଆସିବ, ମନେ ରଖନ୍ତୁ ଆପଣଙ୍କର ବହୁତ ସାରା ପ୍ରୋବ୍ଲେମ୍ ମଧ୍ୟ ଆଗକୁ ଶନି କ୍ରିଏଟ୍ କରିବେ। ଶନି ଆପଣଙ୍କୁ ଗୋଟେ ପରୀକ୍ଷା କରିଥାନ୍ତି, ଆପଣ କେତେ ନିଜ ଉପରେ କନଫିଡେନ୍ସ ରଖିଛନ୍ତି। ବହୁତ ଲୋକ ଜାତକ ପ୍ରୋଗ୍ରାମ ଦେଖିଲା ବେଳେ ମଧ୍ୟ ମନ ଭିତରେ ବହୁତ ନେଗେଟିଭ୍ ନିଅନ୍ତି, ସେ ବେକାର କଥା, ବେକାର କଥା କୁହନ୍ତି, କିନ୍ତୁ ଜାତକ ପ୍ରୋଗ୍ରାମ ଦେଖନ୍ତି। ତେଣୁ ଯଦି ଜାତକ ପ୍ରୋଗ୍ରାମ ଦେଖୁଛନ୍ତି, ଆପଣଙ୍କ ଆଷ୍ଟ୍ରୋଲୋଜି ଉପରେ, ହିନ୍ଦୁ ଶାସ୍ତ୍ର ଉପରେ ବିଶ୍ୱାସ ଅଛି, ତାହେଲେ ପଜିଟିଭ୍ ଓରା ସହିତ, ପଜିଟିଭ୍ ଭାଇବ୍ ସହିତ, ପଜିଟିଭ୍ ଫିଲିଙ୍ଗ ସହିତ ଦେଖନ୍ତୁ, ନିଶ୍ଚୟ ସଫଳ। ମୁଁ ଯାହା ବି କହିଥାଏ ଗୁରୁଙ୍କ ନିର୍ଦ୍ଦେଶରେ କହିଥାଏ, ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦରେ କହିଥାଏ, କାମାକ୍ଷାଙ୍କ ଆଶୀର୍ବାଦରେ କହିଥାଏ, ଧ୍ୟାନ ଏବଂ ଜ୍ୟୋତିଷ ଶାସ୍ତ୍ର ଅନୁସାରେ କହିଥାଏ। କମେଣ୍ଟରେ ଲେଖନ୍ତୁ ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ। ନିଶ୍ଚିନ୍ତ ଶନିଙ୍କ ରିଷ୍ଟ ଖଣ୍ଡରେ ଆପଣଙ୍କ ଜୀବନରେ ଖୁସି ଆସିବ ନିଶ୍ଚିନ୍ତ, ଏଟା ବିଶ୍ୱାସର କଥା। ଆସନ୍ତୁ ଜାଣିବା ଗ୍ରହମାନଙ୍କ ସ୍ଥିତି, ଯାହା ଗ୍ରହମାନଙ୍କର ଗୋଚର। ଇଏ ହେଉଛି ଗୋଚର ଫଳ, ଜାତକ ଫଳ ନୁହେଁ। ଜାତକରେ ଆପଣଙ୍କର ଅଲଗା ସ୍ଥିତି ଥିବ ଗ୍ରହମାନଙ୍କ ଗୋଚର। ବହୁତ ଲୋକ ଯାହାର ଜାତକ ତ ନାହିଁ, ନୋ, ଏଇଟା ଗୋଚର ଫଳ। ତ ଆସନ୍ତୁ ଜାଣିବା ଏ ମାସରେ କ'ଣ ଗ୍ରହଙ୍କର ସ୍ଥିତି କ'ଣ ଅଛି। ଆପଣଙ୍କର ଫାର୍ଷ୍ଟ ମନେ ରଖନ୍ତୁ, ଆପଣଙ୍କର ମେଷ ରାଶି, ମେଷ ରାଶିର ମଙ୍ଗଳ ସିକ୍ସ ହାଉସ୍ରେ ଅଛନ୍ତି। ଆପଣଙ୍କ ଥାର୍ଡ଼ ହାଉସ୍ରେ, ତୃତୀୟ ଘରେ ଆପଣଙ୍କର ଅଛନ୍ତି ଗୁରୁ ଅଛନ୍ତି, ଫୋର୍ଥ ହାଉସ୍ରେ ଶୁକ୍ର ଅଛନ୍ତି, ଫିଫ୍ଥ ହାଉସ୍ରେ ସୂର୍ଯ୍ୟ, ବୁଧ ଏବଂ କେତୁ ଅଛନ୍ତି ଏବଂ ଆପଣଙ୍କର ସିକ୍ସ ହାଉସ୍ରେ ମଙ୍ଗଳ ଅଛନ୍ତି ଯେମିତି କହିଥିଲି, ଏବଂ 11th ହାଉସ୍ରେ ଆପଣଙ୍କର ରାହୁ ଅଛନ୍ତି, 12 ହାଉସ୍ରେ ଅଛନ୍ତି ଶନି। ୟା ଗୋଚର ଆପଣଙ୍କର ଶନି ସାଢ଼େ ଚାଲିଛି ଏବଂ ଆପଣଙ୍କୁ ଗ୍ରହମାନଙ୍କର ରାଶି ପରିବର୍ତ୍ତନ କରୁଛନ୍ତି ଗ୍ରହମାନେ, ତାହା ମଧ୍ୟ ବହୁତ ଇମ୍ପାକ୍ଟ ପକାଇଥାଏ ଆମ ଲାଇଫ୍ ଉପରେ। ତ ଜାଣନ୍ତୁ କ'ଣ କେମିତି ପରିବର୍ତ୍ତନ ହେଉଛି, କ'ଣ କ'ଣ ହେଉଛି। 14 ସେପ୍ଟେମ୍ବରରେ ମଙ୍ଗଳ ଯିବେ ତୁଳା ରାଶିକୁ, 17 ସେପ୍ଟେମ୍ବରରେ ସୂର୍ଯ୍ୟ ଯିବେ କନ୍ୟା ରାଶିକୁ, 15 ସେପ୍ଟେମ୍ବରରେ ଶୁକ୍ର ଯିବ ସିଂହ ରାଶିକୁ, ବୁଧ ମଧ୍ୟ କନ୍ୟା ରାଶିକୁ ଯାଉଛନ୍ତି। ଇଏ ହେଲା ଗ୍ରହମାନଙ୍କର ଗୋଚର ସ୍ଥିତି। ଆସନ୍ତୁ ଜାଣିବା ପ୍ରଥମ ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ମୁଁ କହିବି କି ଦେଖନ୍ତୁ, ସିକ୍ସ ହାଉସ୍ ହେଉଛି ବ୍ୟାଡ୍ ହାଉସ୍। ସିକ୍ସ ହାଉସ୍ ହେଉଛି ତ୍ରିକ ଭାବ କୁହାଯାଏ। ସିକ୍ସ ହାଉସ୍ ବ୍ୟାଡ୍ ହାଉସ୍, ରୋଗ, ଋଣ, ଶତ୍ରୁର ଘର। ପ୍ରାକ୍ଟିକାଲ କଥାକୁ ବୁଝନ୍ତୁ, ରୋଗ, ଋଣ, ଶତ୍ରୁର ଘର ହେଉଛି ସିକ୍ସ ହାଉସ୍। ସିକ୍ସ ହାଉସ୍ରେ ନିଜର ରାଶିର ସ୍ୱାମୀ ଅଛନ୍ତି। ଆପଣଙ୍କୁ ଯଦି ଗୋଟେ ଖରାପ ଘରେ ରଖାଯିବ ଆପଣଙ୍କୁ, ତାହେଲେ କ'ଣ କରା ରୋଗୀମାନେ ରଖାଗଲେ ଆପଣ ରୋଗୀ ହେଇଯିବେ। ୟେସ୍, ଆପଣଙ୍କ ବଡ଼ିର ଇମ୍ୟୁନିଟି ପାୱାର ଟିକେ କମିଯିବ, ନିଜକୁ ଟିକେ ବହୁତ ୱିକ୍ ଫିଲ୍ ହେଇପାରେ। ଟ୍ରାଭେଲିଂ କଲାବେଳେ, ବୁଲାବୁଲି କଲାବେଳେ, ବାହାର ଖାଦ୍ୟ ଖାଇଲାବେଳେ ବିଲକୁଲ ଆପଣ ସଜାଗ ରୁହନ୍ତୁ। ଏ ମାସରେ କେପରି ସଦା 14 ସେପ୍ଟେମ୍ବର ଯାଏଁ ଯେତେବେଳେ କେନ୍ଦ୍ରକୁ ଆସିବେ, ଶୁକ୍ରଙ୍କର ମଙ୍ଗଳ ଆସିବେ, ଠିକ୍ ଅଛି, ଓଭରାଲି ଠିକ୍ ହେଇଯିବ। କିନ୍ତୁ ତା ପୂର୍ବରୁ ଛୋଟ ମୋଟ ଅପରେସନ୍ ହେବା, ଛୋଟ ମୋଟ କଷ୍ଟ ପାଇବା, ଏଇଟା ଆପଣଙ୍କ ପାଇଁ ହେଇପାରେ। Because ଏଇଟା ଗ୍ରହମାନଙ୍କର କହୁছে। ଜାତକର ଯଦି ସ୍ଥିତି ବହୁତ ଭଲ ଅଛି, ଆପଣଙ୍କର କମିଯିବ। ଜାତକର ସ୍ଥିତି ବହୁତ ଶନିର ଖରାପ ଅଛି, ଅନ୍ୟମାନେ ଗ୍ରହମାନ ଖରାପ, ଡିଗ୍ରୀ ୱାଇଜ୍ କମ୍ ଅଛନ୍ତି, ଶନି ଠିକ୍ ସ୍ଥାନ ନାହାନ୍ତି, ତାହେଲେ ଆପଣଙ୍କୁ ବହୁତ ମାତ୍ରାରେ ମଧ୍ୟ ବଢ଼ିଯିବ। ଏଇଟା ମନେ ରଖନ୍ତୁ। ଓଭରାଲି କହିବି କି ୟେସ୍, ହେଲ୍ଥ ୱାଇଜ୍ ଆପଣ ଟିକେ କନସିୟସ୍ ରହିବାକୁ ପଡ଼ିବ, ଆପଣ ଟିକେ ଦେଖି ରଖି ଚାଲିବାକୁ ପଡ଼ିବ। ହେଲ୍ଥ ୱାଇଜ୍ ଏତେ କିଛି ଖାସ୍ ନାହିଁ 14 ସେପ୍ଟେମ୍ବର ଯାଏଁ, ତାପରେ ଭଲ ଅଛି। ଏବେ କଥା ହେବା ବିଦ୍ୟାର୍ଥୀମାନଙ୍କର ପାଠପଢ଼ା। ୟେସ୍, ଯେଉଁମାନେ କି ଷ୍ଟୁଡେଣ୍ଟସ୍ ଅଛନ୍ତି, ଲର୍ଣ୍ଣର ଅଛନ୍ତି, ସେମାନଙ୍କ ପାଇଁ ଇଏ ମାସଟି ଗୋଟିଏ ବହୁତ ବଢ଼ିଆ ମାସ ହେଉଛି। କାରଣ ପଞ୍ଚମ ଘର ହେଉଛି ଆପଣଙ୍କର ବିଦ୍ୟାର ଘର, ଲଭ୍ର ଘର, ସନ୍ତାନ ଘର, ପୂର୍ବଜନ୍ମର ଘର, ଛୋଟ ମୋଟ ବିଜନେସ୍, ଚାକିରିର ମଧ୍ୟ ଘର।
ମନେ ରଖନ୍ତୁ କି ପଞ୍ଚମ ଘରେ ମୁଁ ଯେମିତି କହିଛି କି ସୂର୍ଯ୍ୟ ଅଛନ୍ତି, ରବି ନିଜେ ଅଛନ୍ତି, ତା ସହିତ ଅଛନ୍ତି ବୁଧ। ବୁଧ ଆଦିତ୍ୟ ରାଜଯୋଗ ବନାଉଛନ୍ତି, କିନ୍ତୁ ମହାଶୟ କେତୁ ଅଛନ୍ତି। ତେଣୁ ପାଠପଢ଼ା ଓଭରାଲି ବହୁତ ଭଲ ଅଛି। ଯେଉଁ ସେକ୍ଟର ଆପଣ ପାଠ ପଢ଼ୁଛନ୍ତି ବହୁତ ଭଲ ଅଛି। ଆଡ଼ମିସନ୍ ଅଛି, ଫର୍ମ ଫିଲ୍ଅପ୍ ଅଛି, ରେଜଲ୍ଟ ଅଛି ଆପଣଙ୍କର 17 ସେପ୍ଟେମ୍ବର ପୂର୍ବରୁ ବହୁତ ଭଲ ଦେବ। ତାପରେ ସୂର୍ଯ୍ୟ କନ୍ୟା ରାଶିକୁ ସିକ୍ସ ହାଉସ୍କୁ ଆସିବେ, ଟିକେ ଏତେ ଭଲ ରେଜଲ୍ଟ ଦେବେ ନାହିଁ, ଏତେ ଭଲ ଫଳ ଦେବେ ନାହିଁ। କିନ୍ତୁ ଏ ସମୟରେ ଆପଣ ନିଜକୁ ଷ୍ଟ୍ରଙ୍ଗଲି ଚାଲିବେ, 17 ସେପ୍ଟେମ୍ବର ପରେ ପାଠ ମଧ୍ୟ ଆମର ବହୁତ ଭଲ ରହିବ। କିନ୍ତୁ ଏବେ ଯେଉଁ ଟାଇମ୍ ଅଛି 17 ଯାଏଁ, yes, very good time for you. ଆପଣ ନିଜ ଭିତରେ ଏନର୍ଜି ବୁଷ୍ଟ କରିବେ। ଗଭର୍ଣ୍ଣମେଣ୍ଟ ସେକ୍ଟର କିଛି ଏକ୍ଜାମ୍ ଅଛି, କିଛି ଫର୍ମ ଫିଲ୍ଅପ୍ ଅଛି, ଟେକ୍ନୋଲୋଜି ପାଠ ପଢ଼ୁଛନ୍ତି ଆପଣ, ଏଆଇ ବେସିସ୍ ପାଠ ପଢ଼ୁଛନ୍ତି, ଆଜିକା ଡେଟ୍ ଅପଡେଟ୍ ପଢ଼ୁଛନ୍ତି, ସଫ୍ଟୱେର୍ ଲାଇନ୍ରେ ପାଠ ପଢ଼ୁଛନ୍ତି, ୟା ତ ଟେକ୍ନୋଲୋଜି ପାଠ ପଢ଼ୁଛନ୍ତି, ବିଜନେସ୍ କମର୍ସ ଲାଇନ୍ରେ ପାଠ ପଢ଼ୁଛନ୍ତି, ବ୍ୟାଙ୍କିଂ ପାଇଁ ପ୍ରିପେୟାର ହେଉଛନ୍ତି, time will be very perfect for you. Just ଆପଣଙ୍କୁ ନିଜ ଉପରେ କନଫିଡେନ୍ସ କାମ ରଖନ୍ତୁ। ହଁ, କେତୁ ଅଛି, ବେଳେବେଳେ ମାଇଣ୍ଡ ଡିଷ୍ଟ୍ରାକ୍ଟ କରିପାରନ୍ତି କି ସାଙ୍ଗ ଦୋସ୍ତିରେ ପଡ଼ିକି ଆପଣ ଟିକେ ସମୟ ନଷ୍ଟ କରିପାରନ୍ତି, ଯେଉଁଟା ଯଦି ଆପଣ ସମୟକୁ ଠିକ୍ ଉପଯୋଗ କଲେ, that means ଆପଣଙ୍କୁ କେହି ବି ରୋକିପାରିବେନି ଝଣ୍ଡା ଲହରାନେ को। ଏବେ କଥା ହେବା ଆପଣଙ୍କର love life. There is no love, there is no life. ସବୁବେଳେ ମୁଁ କହିଥାଏ କି ସାତ୍ୱିକ ପ୍ରେମ ଲାଇଫ୍ରେ ସମସ୍ତଙ୍କର ଆବଶ୍ୟକତା ଅଛି। ଚାଲନ୍ତୁ ଜାଣିବା କେମିତି ରହିବ ଲଭ୍ ଲାଇଫ୍। ଇଏ ସେଇ ପଞ୍ଚମ ଘର ହେଉଛି ଲଭ୍ ଲାଇଫ୍। ଯଦି କହିଥିଲି ସୂର୍ଯ୍ୟ ବୁଧଙ୍କର ବୁଧ ଯେଉଁ ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା, ଶନି ସାଢ଼େ ସାତି ଅଛି, ନିଶ୍ଚିନ୍ତ ମନ ଭିତରେ ବହୁତ ସନ୍ଦେହ, ବହୁତ ଚିନ୍ତାଧାରା, ବହୁତ କଷ୍ଟ, ଟିକେ ଲଭ୍ ଡିପ୍ରେସନ୍ ଥିଲା, ବଟ୍ ମ୍ୟାନେଜେବଲ୍, ବହୁତ ଭଲ ଅଛି। ଆଣ୍ଡ ୟେସ୍, ଶୁକ୍ର ମଧ୍ୟ ଆସିଯିବେ, ପଞ୍ଚମ ଘରକୁ ଆସିଯିବେ 15 ସେପ୍ଟେମ୍ବର ଯାଏ। ତ ଏ ମାସରେ ମୁଁ କହିବି ଲଭ୍ ଲାଇଫ୍ ବହୁତ ଭଲ ଅଛି। ବାକି କେତୁ ଅଛି, ବେଳେବେଳେ ଡିସାଟିସ୍ଫ୍ୟାକ୍ସନ୍, ଆଉ ଟିକେ ଭଲ ହେଇଥାନ୍ତା, ଆଉ ଟିକେ ଦରକାର, ଏଇ ଚିନ୍ତାଧାରା ଆପଣଙ୍କୁ ଆସିବ। ୟାର ମୁଁ ତ ଏତେ ଭଲ ପାଉଛି, ସେ ମୋତେ ବୁଝିପାରୁନି, ଆଉ ଟିକେ ମୋତେ ବେଶୀ ଭଲ ପାଇବା ଦରକାର, ମୋର୍ ଆଣ୍ଡ ମୋର୍, ଏଇଟା ଆପଣଙ୍କ ଚିନ୍ତା ରହିବ। ଯଦି ସେଇଟାକୁ ଚିନ୍ତା କରି ଛାଡ଼ିଦେବେ ଆପଣ, ବହୁତ ବେଟର ଲଭ୍ ଲାଇଫ୍ ଅଛି। କଥା ହେବା ମ୍ୟାରେଡ୍ ଲାଇଫ୍, ବୈବାହିକ ଜୀବନ ଯେଉଁମାନେ ଅଛି ସେମାନଙ୍କ ଅଛି। ୟେସ୍, ଆଉ ଗୋଟେ କଥା କହିବି ଆପଣଙ୍କର ମ୍ୟାରେଡ୍ ଲାଇଫ୍ରେ ଗୋଟେ କଥା କହିବି କି ଆପଣ ଯଦି ଚାହୁଁଛନ୍ତି କି ଆପଣଙ୍କ ଲଭ୍ ପାର୍ଟନରକୁ ଲାଇଫ୍ ପାର୍ଟନର କରିବା ପାଇଁ, ତ ଘରେ ରାଜି ନଥିଲେ, ଟାଇମ୍ ଗୋଟେ ଭଲ ଅଛି, ଆପଣ କହିପାରନ୍ତି ଘର ଭିତରେ, ଚାନ୍ସେସ୍ ଅଛି ବହୁତ ମାତ୍ରାରେ ଭଲ ହେଇପାରିବ। ମ୍ୟାରେଡ୍ ଆଡ଼କୁ ଯିବା ବର୍ତ୍ତମାନ। ଲଭ୍ ପରେ second part marriage, the last part of marriage. Marriage ପାଇଁ ମୁଁ କହିବି କି ହଁ, ସପ୍ତମୀ ଶୁକ୍ର କେନ୍ଦ୍ରରେ ଅଛନ୍ତି, ଫୋର୍ଥ ହାଉସ୍ରେ ଅଛନ୍ତି। ଆଣ୍ଡ ଯେତେବେଳେ ଆସିଯିବେ 15 ସେପ୍ଟେମ୍ବର ପରେ ଆସିଯିବେ, ପଞ୍ଚମ ଘରୁ ଆସିଯିବେ, ତ ଆଉ ଲଭ୍ ଗାଢ଼ା ହେଇଯିବ, ଆଉ ଟିକେ ଲଭ୍ ଟିକେ ଡିପ୍ ହେଇଯିବ, ଆଉ ଟିକେ ରୋମାନ୍ସ ଭାଇବ୍ସ, ଫିଲିଙ୍ଗସ୍, ଗୋଟେ ଏନ୍ଜୟମେଣ୍ଟ ବହୁତ ଭଲ ଆସିବ। ଆପଣଙ୍କର ୱାଇଫ୍କୁ ପ୍ରତିଶ୍ରୁତି ଦେଇଛନ୍ତି ବୁଲେଇ ନେବା ପାଇଁ କେଉଁଠି ଦୂର ସ୍ଥାନକୁ, ତ ବୁଲେଇ ନେଇ ଯାଆନ୍ତୁ, କାରଣ ଲାଭ ସ୍ଥାନ ଦେଖୁଛନ୍ତି। ୟେସ୍, ଆପଣଙ୍କ ପାର୍ଟନର କିଛି ଲାଭ ମଧ୍ୟ ହେଇଯିବ, କିଛି ଅଚାନକ ଧନ ପ୍ରାପ୍ତିର ଯୋଗ ଦେଖାଉଛି। ବାକି ତାଙ୍କ ଜାତକରେ କ'ଣ ଅଛି ଅଲଗା କଥା। ୱାଇଫ୍ ହଉ, ହଜବେଣ୍ଡ ହଉ, ଆପଣଙ୍କର ସ୍ପାଉସ୍ ପାଇଁ ଆପଣଙ୍କ ପାଇଁ ଗୋଟେ ବହୁତ ଭଲ ଟାଇମ୍ ଆସୁଛି। ଆଣ୍ଡ କହିବାକୁ ଚାହିଁବି କି ୟେସ୍, ଡେଫିନେଟଲି ଆପଣଙ୍କ ଲଭ୍ ବହୁତ ଭଲ ଅଛି, ସନ୍ତାନ ମଧ୍ୟ ପ୍ଲାନିଂ କରିପାରିବେ। ଆଣ୍ଡ କିଛି ନୂଆ ଅନୁଭୂତି ଆପଣଙ୍କ ଭିତରେ ଆସିବ, ଗୋଟେ ରୋମାନ୍ସ ହଜିଯାଇଥିଲା ମନ ଭିତରେ ତାହା ଆସିବ। କିନ୍ତୁ ବେଳେବେଳେ ମଧ୍ୟ ଆପଣଙ୍କର ଛୋଟ ମୋଟ କଥା ନେଇକି, ସେଠି କେତୁ ଅଛନ୍ତି ବର୍ତ୍ତମାନ ରହିବେ, ତ ଛୋଟ ମୋଟ କଥା ନେଇ ମଧ୍ୟ ଡିସାଟିସ୍ଫ୍ୟାକ୍ସନ୍ ଲାଗିପାରେ, କିନ୍ତୁ ସମ୍ଭାଳିକି ଚାଲିବା ଉଚିତ। କାରଣ ଦୁଇଟି ଚୁଡ଼ି ଗୋଟେ ଜାଗାରେ ସାଉଣ୍ଡ ହେବ ନିଶ୍ଚିନ୍ତ, କିନ୍ତୁ ସାଉଣ୍ଡଟା ଘର ଭିତରେ ଦରକାର, ବାହାରକୁ ଗଲେ ଖରାପ। ଥାର୍ଡ଼ ପର୍ସନକୁ ମନ କଥା କୁହନ୍ତୁ ନାହିଁ, ସିଏ ମଧ୍ୟ ଆପଣଙ୍କ ପଛରେ ଡିପ୍ ପଲିଟିକ୍ସ କରିବେ, ଯେଉଁଟା ଆପଣ ପଛରେ ବୁଝିବେ, ଚକି ଗୁଡ଼ା କେଉଁଠିକି ବଜାଇଥିବ, ଆପଣଙ୍କ ହାତରେ କିଛି ନଥିବ। ଏହା ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି ବିଲକୁଲ ମନ କଥା କାହାକୁ କୁହନ୍ତୁ ନାହିଁ। ହଜବେଣ୍ଡ ୱାଇଫ୍ର ରିଲେସନକୁ ନିଜ ନିଜ ଭିତରେ ସମାଧାନ କରନ୍ତୁ ଝଗଡ଼ାକୁ। ବହୁତ ଭଲ ଅଛି ଓଭରଅଲ୍ ଦେଖିବାକୁ ଗଲେ। ଏବେ କଥା ହେବା ଭାଇ ଭଉଣୀଙ୍କ ସମ୍ପର୍କ, ଯେଉଁଠି ରାହୁ ଅଛନ୍ତି, ବଡ଼ ଭାଇ ଯଦି ଅଛନ୍ତି ତାଙ୍କୁ ଟିକେ ପଚାରନ୍ତୁ, ସେ ଆପଣଙ୍କ ପାଇଁ କିଛି ଯଦି ମନ ଉଣା କରିଛନ୍ତି, ଆପଣଙ୍କ ପାଇଁ କିଛି କହିବାକୁ ଚାହୁଁଛନ୍ତି, ଭାଇଙ୍କ ସହିତ ସମୟ ସମ୍ପର୍କ ଟିକେ ଭଲ ରଖନ୍ତୁ। ମାଆଙ୍କ ଘରେ ଶୁକ୍ର ଅଛନ୍ତି, ୟେସ୍, ମଦରଙ୍କର ହେଲ୍ଥ ୱାଇଜ୍ ଟିକେ ଭଲ ରହିବ। ତା ସହିତ ଥାର୍ଡ଼ ହାଉସ୍ରେ ଗୁରୁ ଅଛନ୍ତି, ୟେସ୍, ଆପଣ ଟିକେ ସାନ ଭାଇ ଭଉଣୀଙ୍କୁ ଟିକେ ବୁଝାନ୍ତୁ, କେଉଁ ରାସ୍ତାରେ ଯାଉଛନ୍ତି, କାହା ସହିତ ମିଶୁଛନ୍ତି, କେମିତି ମିଶୁଛନ୍ତି ତା ମଧ୍ୟ ବୁଝାନ୍ତୁ। ଆଣ୍ଡ ଫ୍ୟାମିଲି ବିଜନେସ୍ ଅଛି, ଫୋର୍ଥ ହାଉସ୍ରେ ଲାଭ ମଧ୍ୟ ଆପଣଙ୍କୁ ହେଇପାରେ। ପିତାମାତାଙ୍କ ସ୍ୱାସ୍ଥ୍ୟକୁ ନେଇକି ଟିକେ ଯତ୍ନ ରହିବା ଦରକାର। କାହାର ଆଖି ପ୍ରୋବ୍ଲେମ୍ ଅଛି, ମାଇଗ୍ରେନ୍ ମୁଣ୍ଡବିନ୍ଧା ହେଉଛି, ଆଣ୍ଠୁଜନିତ ପ୍ରୋବ୍ଲେମ୍ ମା ବାପାଙ୍କର ଅଛି, ତାଙ୍କ ପାଇଁ ଆପଣଙ୍କୁ ଟିକେ ଟାଇମ୍ ବାହାର କରିକି ମେଡ଼ିକାଲ ନେବା ନିହାତି ଦରକାର ଅଛି, ମାନେ ଆଗକୁ ଆପଣଙ୍କୁ ଏ ପ୍ରୋବ୍ଲେମରେ ପଡ଼ିପାରନ୍ତି। ଏବେ କଥା ହେବା ମେନ୍ ଯେଉଁଥିପାଇଁ ଆମେ ସମସ୍ତେ କଷ୍ଟ କରୁଛେ, ସେଇଟା ହେଉଛି ଆମକୁ କେତେ ପରସେଣ୍ଟ ଲକ୍ ସପୋର୍ଟ କରୁଛି, କେତେ ପରସେଣ୍ଟ ଆମକୁ କ'ଣ କରିବା ଉଚିତ ମାସରେ, କ'ଣ କରିବା ଉଚିତ ନୁହଁ, ଏଇଟା ପ୍ରଥମ ଜାଣିବା ଉଚିତ। ଦେଖନ୍ତୁ, ମୁଁ ଯାହା କହୁଛି ଗ୍ରହ ଗୋଚର ଅନୁସାରେ କହୁଛି। ଯଦି ଆପଣଙ୍କ ଜାତକରେ ଶନିଙ୍କର ସ୍ଥିତି ବହୁତ ଭଲ ଅଛି, ଯେମିତି କହୁଛି ଶନି ସାଢ଼େ ସାତି ଚାଲିଛି, ଶନିଙ୍କର ପ୍ଲେସମେଣ୍ଟ ଜାତକରେ ବହୁତ ଭଲ ଅଛନ୍ତି, ଶନି ଉଚ୍ଚରେ ଅଛନ୍ତି, ସ୍ୱକ୍ଷେତ୍ରରେ ଅଛନ୍ତି, ମିତ୍ର ଘରେ ଅଛନ୍ତି, ଡିଗ୍ରୀ ୱାଇଜ୍ ଅଛନ୍ତି, କମ୍ଫର୍ଟ ଜୋନ୍ରେ ଅଛନ୍ତି, that means ଆପଣ ମଧ୍ୟ କମ୍ଫର୍ଟ ଜୋନ୍ ରହିବେ। ଯଦି ଆପଣଙ୍କର ବହୁତ ଖରାପ ଅଛି, ଶନିଙ୍କର ପ୍ଲେସମେଣ୍ଟ ଖରାପ ଅଛି, ଶନି ସାଢ଼େ ସାତ ନିଶ୍ଚିତ ଆପଣ କଷ୍ଟ ପାଇବେ, ଏଥିରେ କୌଣସି ଦୁବିଧା ନାହିଁ। ଆପଣ ଜାତକ ଚେକ୍ କଲେ ଜଣାପଡ଼ିବ। ବଟ୍ ମୁଁ ଗୋଚର ଅନୁସାରେ କହିବି କି ୟେସ୍, ଆପଣଙ୍କର ଦଶମେଶ ହେଉଛନ୍ତି ଶନିଦେବ ମହାରାଜ ଅଛନ୍ତି, 12 ହାଉସ୍ ଅଛନ୍ତି। ବିଜନେସ୍, ବିଦେଶରେ ବିଜନେସ୍ ଆପଣଙ୍କର ଅଛି, ଇମ୍ପୋର୍ଟ ଏକ୍ସପୋର୍ଟ ବିଜନେସ୍ ଅଛି, ଆପଣଙ୍କର ଜମି ଜମାର ସେଲ୍ସ ପରଚେଜ୍ ଅଛି, ଆପଣ କନଷ୍ଟ୍ରକ୍ସନ୍ କଣ୍ଟ୍ରାକ୍ଟ ବିଜନେସ୍ କରୁଛନ୍ତି। ମଙ୍ଗଳ ସିକ୍ସ ଅଛନ୍ତି, କମ୍ପିଟେଟର ଆପଣଙ୍କ ପଛରେ ଲାଗିଲେ ମଧ୍ୟ ଆପଣଙ୍କୁ ହରାଇ ପାରିବେ ନାହିଁ। ସଟ୍ଟା, ଜୁଆ, lottery, games and trading, okay, ଯାହା ମୁଁ କରେନି ତ ସେ ମୋତେ ମନେ ପଡ଼ୁନି, ଟ୍ରେଡ଼ିଂ ପାଇଁ ମୁଁ ବିଶ୍ୱାସ କରେନି। ଏଥିରେ ମଧ୍ୟ ଆପଣ କିଛି ଲାଭ ପାଇପାରିବେ, ବଟ୍ ଆପଣଙ୍କ ଜାତକର ପ୍ଲେସମେଣ୍ଟ ଗ୍ରହମାନଙ୍କ ଦେଖିକି ଇନଭେଷ୍ଟ କରିବା ଉଚିତ। ଆପଣ ମାଷ୍ଟର, ଆପଣ ପ୍ରୋ, ଦେନ୍ ଆପଣ ଲାଭ କରିପାରିବେ। ଓଭରାଲି କହିବି କି ଏ ମାସରେ ଆପଣ କିଛି ବଡ଼ ଡିସିସନ୍ ନେଇପାରିବେ। ସମୟ ଆପଣଙ୍କ ଅନୁକୂଳ ଅଛି। ଆପଣ ବାସ୍ ମାର୍କେଟର ଷ୍ଟାଟସ୍ ଦେଖିକି ମାର୍କେଟର ଡିମାଣ୍ଡ ଅନୁସାରେ ଆପଣ ଫୁଲଫିଲ୍ କରିପାରିଲେ ଆପଣଙ୍କୁ ମଧ୍ୟ ଅର୍ଥ ଲାଭ ହେବ। କୌଣସି ସେଲ୍ ପରଚେସ୍ ଅଛି, ତା ମଧ୍ୟ କରିପାରିବେ। ଖାସ୍ କରି ବୈଦେଶିକ ମୁଦ୍ରା ଏବଂ ଯେଉଁମାନେ ବାହାରେ ରହୁଛନ୍ତି, ଯେଉଁମାନେ PR ପାଇଁ ଚାହୁଁଥିଲେ, ସେମାନଙ୍କୁ ମଧ୍ୟ ସୁଯୋଗ ଅଛି। ଯେଉଁମାନେ ଗ୍ରୀନ୍ କାର୍ଡ଼ ୟା ପାସପୋର୍ଟ, ଭିସା ଜନିତ କିଛି ପ୍ରୋବ୍ଲେମ୍ ଥିଲେ ତା ମଧ୍ୟ ଅଛି। ରାହୁ 11 ହାଉସ୍ ଅଛି ଆଣ୍ଡ 12 ଶନି ଅଛନ୍ତି ଆଣ୍ଡ ମଙ୍ଗଳ ସିକ୍ସ ହାଉସ୍ ଅଛନ୍ତି। ବହୁତ ପ୍ଲେସମେଣ୍ଟ ଭଲ ଅଛି, ଆପଣମାନେ ମଧ୍ୟ କରିପାରିବେ। କଥା ହେବା କ୍ୟାରିୟର ଉପରେ। ଆମେ ଯଦି କଥା ହେବା ତାହେଲେ ଆପଣମାନଙ୍କ ପାଇଁ ୟେସ୍, 10th ହାଉସ୍ର ମାଲିକ ହେଉଛନ୍ତି ଆପଣଙ୍କର ଶନିଦେବ ଆଣ୍ଡ ନାଇନ୍ଥ ହାଉସ୍ର ମାଲିକ ହେଉଛନ୍ତି ଗୁରୁ। ଗୁରୁ ଥାର୍ଡ଼ ହାଉସ୍ ଅଛନ୍ତି ଆଣ୍ଡ 10th and ninth ଯଦି କ୍ୟାରିୟର ମିଶାଇବା, ଭାଗ୍ୟ ଆଣ୍ଡ କ୍ୟାରିୟରକୁ ମିଶାଇ ଦେଖିବା, ତାହେଲେ ଗୁରୁଙ୍କର ପ୍ଲେସମେଣ୍ଟ ରହିବ, ବର୍ତ୍ତମାନ ରହିବ, କିନ୍ତୁ ଥାର୍ଡ଼ ହାଉସ୍ରେ ୟେସ୍, ନିଜ କ୍ୟାରିୟରକୁ ନେଇ ଟିକେ ସନ୍ଦେହ ସୃଷ୍ଟି ହୋଇପାରେ। ୟେସ୍, ମୁଁ ଯେଉଁଟା କରୁଛି ଠିକ୍ କରୁଛି ନାହିଁ, ମୁଁ ଟିକେ ପରିବର୍ତ୍ତନ ଚାହିଁବେ, ଚେଷ୍ଟା କରିବେ। ଶୁକ୍ର ଚେଞ୍ଜ କରିବେ, ରାହୁ ଅଛନ୍ତି, ଟିକେ ପରିବର୍ତ୍ତନ ଚାହିଁବେ। ୟେସ୍, ପରିବର୍ତ୍ତନ କରିବା ଉଚିତ, କିନ୍ତୁ ପ୍ରଥମ ଦେଖନ୍ତୁ, ଆପଣ ଯଦି ଆପଣଙ୍କ କାମରେ କମ୍ଫର୍ଟ ଅଛନ୍ତି, ଯଦି ଆପଣ ଆପଣଙ୍କ କାମରେ ବେଟର୍ ଅଛନ୍ତି, ବହୁତ ଭଲ କରୁଛନ୍ତି, ତାହେଲେ ଆପଣଙ୍କୁ ଚେଞ୍ଜମେଣ୍ଟ କରିବା ଉଚିତ ନୁହେଁ ସମୟରେ। ବାକି ଯଦି ବହୁତ ଭଲ ଚାନ୍ସ ଆସୁଛି, don't miss the chance. ପ୍ରଥମ ଦେଖନ୍ତୁ, ଏଠୁ ଛାଡ଼ିଲା ପରେ ସେଠି ପରମାନେଣ୍ଟ ମଧ୍ୟ ହେବ ତ? Because ଏଥିପାଇଁ ମୁଁ କହୁଛି କି ଆପଣ ସମସ୍ତଙ୍କର ଶନି ସାଢ଼େ ସାତର ପ୍ରଭାବ ଅଛି। ଏଠୁ ଛାଡ଼ିଦେବେ, ସେଠୁ ଛାଡ଼ିଦେବେ, ମଝିରେ ହଇରାଣ ହେବେ। ଜବ୍ରେ ଆପଣଙ୍କର କାମକୁ କିଛି ଲୋକ ପ୍ରଶଂସା କରିବେ, କିଛି ଲୋକ ନିନ୍ଦା ମଧ୍ୟ କରିବେ। ନିନ୍ଦା ଯିଏ କରୁଛନ୍ତି ନିନ୍ଦା କରନ୍ତୁ, କିଛି ଅସୁବିଧା ନାହିଁ। ମଙ୍ଗଳ ସିକ୍ସ ହାଉସ୍ ଅଛନ୍ତି, ବହୁତ ପାୱାରଫୁଲ୍ ଅବସ୍ଥାରେ ଅଛି ମଙ୍ଗଳ ଅଛନ୍ତି ସିକ୍ସ ହାଉସ୍ରେ। ମଙ୍ଗଳ ଭଲ ରେଜଲ୍ଟ ଦିଅନ୍ତି, ମନେ ରଖନ୍ତୁ, ଏବଂ ବହୁତ ବଢ଼ିଆ କରିବେ। ବାକି ଜବ୍ରେ କିଛି ଉନ୍ନତି ଚିନ୍ତାଧାରା ଏବଂ ଟ୍ରାଭେଲିଂ କରିପାରନ୍ତି। ट्रैवलिंग करोगे तो ଯେତେ ଚରିବେ ସେତେ ଫେରିବେ। जितने चरोगे उतना आपको अच्छा मिलने वाला है। ତ ଇଏ ଆପଣମାନଙ୍କ ପାଇଁ ବହୁତ ଭଲ ସମୟ ଅଛି। ବାକି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ମଧ୍ୟ କହିବି କି ବୁଧାଦିତ୍ୟ ରାଜଯୋଗ ବନାଉଛି। ଆପଣ ଗଭର୍ଣ୍ଣମେଣ୍ଟ ସେକ୍ଟର ମଧ୍ୟ ବହୁତ ଆପ୍ଲାଏ କରିଥିଲେ ପରମାନେଣ୍ଟ ହେବାର ଚାନ୍ସେସ୍ ଅଛି। ପୁନର୍ବାର କହିବି, ଜାତକରେ ଯଦି ବହୁତ ଖରାପ ଅଛି, ଗଭର୍ଣ୍ଣମେଣ୍ଟ ଜବ୍ ଜାତକରେ ନାହିଁ, ଆପଣ ଲେଖିକି ଆସିଛନ୍ତି ଉପରୁ ଯେ ଭାଇ ଗଭର୍ଣ୍ଣମେଣ୍ଟ ଜବ୍ ମୋ ଲାଇଫ୍ରେ ନାହିଁ, that means ଆପଣ ଜାତକ ଚେକ୍ କରି ତା ପ୍ରତିକାର କଲେ ହିଁ ହେଇପାରିବ, ନହେଲେ ହେଇପାରିବ ନାହିଁ। ଆଣ୍ଡ ଯଦି କହିବି ବିଜନେସ୍ କଥା କହିବି କି hotel, motel, restaurant, gym, salon, parlour ଚଲାଉଛନ୍ତି, ବିଜନେସ୍ ଧୀରେ ଧୀରେ ଗ୍ରୋ କରିବ। ଲାଭ ତ ଆସିବ, ଖର୍ଚ୍ଚ ମଧ୍ୟ ବଢ଼ିବ। ଲାଭ ଖର୍ଚ୍ଚ ହିସାବ କରି ଆପଣ ଚାଲିପାରିଲେ ଭଲ ବିଜନେସ୍ରେ ପ୍ରଫିଟ୍ କରିବେ। କିଛି ସେଭିଂ କରନ୍ତୁ ଫ୍ୟୁଚର୍ ପାଇଁ ଏବଂ କିଛି ଇନଭେଷ୍ଟ କରନ୍ତୁ ଆଗକୁ ବଢ଼ିବା ପାଇଁ। ଦୁଇଟାକୁ ବାଲାନ୍ସ କରନ୍ତୁ, କେତେ ଇନକମ୍ କେତେ ଖର୍ଚ୍ଚ, ତାକୁ ବାଲାନ୍ସ କରି ଚାଲନ୍ତୁ, ତାହେଲେ ଆପଣଙ୍କ ପାଇଁ ଭଲ ରହିବ। ଯଦି ବାଲାନ୍ସ ନ କରିପାରିବେ, ତାହେଲେ ଆପଣ ନିଶ୍ଚିନ୍ତ ଏ ମାସରେ ବହୁତ ହଇରାଣ ହେଇଯିବେ, ବିଜନେସ୍ ଲସ୍ ଖାଇଯିବେ। ଜାଣିପାରିବେନି ଯେ କେଉଁ ପଟରେ ମୂଷା ପଶି ଧୀରେ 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 ଆପଣ କ୍ୟାସ୍ ବକ୍ସରୁ ଖାଇ ଚାଲିଛି। ବାକି କାହାକୁ ବିଶ୍ୱାସ କରନ୍ତୁନି। ଟାଇମ୍ ଟୁ ଟାଇମ୍ ନିଜେ ଦୋକାନ ଖୋଲନ୍ତୁ, ପ୍ରତି ଜିନିଷ ହିସାବ ରଖନ୍ତୁ ଏବଂ ପ୍ରତିଟି ବିଜନେସ୍କୁ ଆପଣ ନିଜେ ହ୍ୟାଣ୍ଡେଲ୍ କରନ୍ତୁ, ବହୁତ ଭଲ ରହିବ। ଇଏ ଥିଲା ମାସିକ ରାଶିଫଳ, ଗ୍ରହମାନଙ୍କର ଗୋଚର ଅନୁସାରେ ରାଶିଫଳ ମୁଁ କହିଲି। କିନ୍ତୁ ଜାତକରେ ମୁଁ ଯେମିତି କହିଛି କି ଅଲଗା ଥାଏ, ସିଷ୍ଟମ୍ ଅଲଗା ଥାଏ। ଜାତକରେ ଗୋଚର ଫଳ ଅନୁସାରେ ଜାତକ ଫଳ ମିଶିଗଲେ 100% ରେଜଲ୍ଟ ଆପଣ ପାଇପାରିବେ। ଯଦି ଆପଣ ଲାଗୁଛି କି ହଁ, ମାର୍ଚ୍ଚ 29 ପରଠାରୁ ମୋ ଲାଇଫ୍ରେ କିଛି ବହୁତ ଖରାପ ଆସୁଛି, କିଛି ଅବଷ୍ଟାକଲ୍ ଆସିବା ଷ୍ଟାର୍ଟ ହେଇଯାଇଛି, ବହୁତ ଚିନ୍ତା ଚେତନା ଭିତରେ ମଣିଷ ରହିଯାଉଛି, ବହୁତ ସାରା ଡିପ୍ରେସନ୍ ମଣିଷ ମାଡ଼ି ବସୁଛି, that means ଜାତକ ଖରାପ ଅଛି। ଭଲ ପଣ୍ଡିତଙ୍କ ପାଖରେ, ଭଲ ପୁରୋହିତଙ୍କ ପାଖରେ ଅନୁରୋଧ କରିବି, ଜାତକ ଦେଖାଇ ନିଅନ୍ତୁ। ଯିଏ ଆପଣଙ୍କ ଫେଭରିଟ୍ ଆଷ୍ଟ୍ରୋଲୋଜର ତାଙ୍କୁ ଦେଖାଇ ନିଅନ୍ତୁ। ପ୍ରଥମ ଯାହାକୁ ଦେଖାଉଛନ୍ତି ତାଙ୍କୁ 100% ବିଶ୍ୱାସ କରନ୍ତୁ, ତାଙ୍କୁ ପ୍ରତ୍ୟେକ ରେମିଡ଼ିଜ୍ କରନ୍ତୁ। ଯଦି ମୁଁ ଆପଣଙ୍କ ଫେଭରିଟ୍ ଆଷ୍ଟ୍ରୋଲୋଜର, ତାହେଲେ ମୋ ସହିତ ଆପଣ କନସଲ୍ଟ ମଧ୍ୟ କରିପାରିବେ। ଯଦି ଆପଣ ଲାଗୁଛି ମୁଁ ଆପଣଙ୍କର ସମସ୍ୟାର ସମାଧାନ ବହୁତ ଇଜି ୱେରେ କରିପାରିବି, ତାହେଲେ ପ୍ରଥମେ ବିଶ୍ୱାସ ଦରକାର। ସେଥିପାଇଁ ଦିନ 11ଟାରୁ ସନ୍ଧ୍ୟା 7ଟା ଭିତରେ ମୋତେ କଲ୍ କରନ୍ତୁ। Date of birth, time, place ଦେଇପାରିବେ, ୟା ତ ଜାତକର ଫଟୋ ଦେଇପାରିବେ, ୟା ତ ନାହିଁ ତ ତାଳପତ୍ର, କମ୍ପ୍ୟୁଟର ଯାହା ଜାତକ ଦେଇପାରିବେ, ନହେଲେ ଫଟୋ ଦେଇ ମଧ୍ୟ ଫେସ୍ ରିଡ଼ିଂ କରିପାରିବେ। It's completely paid service. ଏଥିପାଇଁ ଆପଣଙ୍କୁ ମଧ୍ୟ କିଛି ପାଉଣା ଲାଗିବ। ଏବେ ଜାଣିବା ଗୁରୁଙ୍କ ନିର୍ଦ୍ଦେଶ କ'ଣ ଅଛି, ଏ ମାସରେ କ'ଣ ରେମିଡ଼ିଜ୍ କରିବା ଉଚିତ। ପ୍ରଥମ କଥା ହେଉଛି ଆପଣ ହନୁମାନ ଚାଳିଶା ପଢ଼ନ୍ତୁ, ସୁନ୍ଦରାକାଣ୍ଡ ମଧ୍ୟ ଘରଟି କରିନିଅନ୍ତୁ। ଫ୍ୟାମିଲି ଡିଷ୍ଟର୍ବାନ୍ସ ହେଉଛି, ଫ୍ୟାମିଲିରେ କିଛି ଲସ୍ ହେଉଛି, ତ ଘରେ ସୁନ୍ଦରାକାଣ୍ଡ କି ହନୁମାନ ଚାଳିଶା ଘରଟେ କରିନିଅନ୍ତୁ, ବହୁତ ଭଲ ରହିବ। ଯେତିକି ଆପଣ ସାମର୍ଥ୍ୟ ସେତିକିରେ କରିନିଅନ୍ତୁ। ତା ସହିତ ଗୁରୁଙ୍କ ପାଇଁ ଆପଣ ଥାର୍ଡ଼ ହାଉସ୍ରେ ଗୁରୁ ଅଛନ୍ତି, ଶତ୍ରୁ ଘରେ ଗୁରୁ ଅଛନ୍ତି। ଗୁରୁଙ୍କ ପାଇଁ ଆପଣ ଗୁରୁବାର ଦିନ ଖେଚୁଡ଼ି ଖାଆନ୍ତୁ, ହଳଦୀ ପାଣିରେ ଟିକେ ପାଣିରେ ଗାଧାନ୍ତୁ, ହଳଦୀ ଲୁଣ ପାଣିରେ ଗାଧାନ୍ତୁ, ବହୁତ ଭଲ ରହିବ। ଏବଂ ବିଦ୍ୟାର୍ଥୀମାନଙ୍କୁ କହିବାକୁ ଚାହିଁବି କି ଆପଣମାନେ କୁକୁରମାନଙ୍କୁ କିଛି ବିସ୍କିଟ୍ ଦିଅନ୍ତୁ କି ଖାଦ୍ୟ ଦିଅନ୍ତୁ, ଭଲ ରହିବ। ମାଛମାନଙ୍କୁ ଦାନା ଟିକେ ଦିଅନ୍ତୁ, ସେଥିରେ ଅଟାରେ ଗୁଡ଼ ଆଉ ଘିଅ ଗୋଳେଇକି ମାଛମାନଙ୍କୁ ଟିକେ ଖାଇବାକୁ, ଅଟାରେ ଟିକେ ଗୁଡ଼ ଗୋଳେଇକି ଆପଣ ମାଛମାନଙ୍କୁ ଖାଇବାକୁ ଦିଅନ୍ତୁ, ବହୁତ ଭଲ ରହିବ। ପିମ୍ପୁଡ଼ି ମାଳରେ ଆପଣ ଟିକେ ଟିକେ ଅଟାରେ ଘିଅ ଗୋଳେଇକି ପିମ୍ପୁଡ଼ିମାନଙ୍କୁ ଖାଇବାକୁ ଦିଅନ୍ତୁ, ବହୁତ ଭଲ ରହିବ। ଏବଂ ଗୁରୁଙ୍କର ବୀଜ ମନ୍ତ୍ର ପଢ଼ନ୍ତୁ, ମଙ୍ଗଳଙ୍କର ବୀଜ ମନ୍ତ୍ର ପଢ଼ନ୍ତୁ, ଶନିଙ୍କର ବୀଜ ମନ୍ତ୍ର ପଢ଼ନ୍ତୁ ଏବଂ 5ଟି ଶନିବାର ଶନି ମନ୍ଦିରରେ ଶନି ଦର୍ଶନ କରନ୍ତୁ, ଜୀବନରେ ନିଶ୍ଚିନ୍ତ ଖୁସି ଆସିବ। ଏବଂ ଯେଉଁମାନେ ଗ୍ରହ ତାବିଜ ନେବାକୁ ଚାହୁଁଛନ୍ତି, କନସଲ୍ଟ ଚାହୁଁଛନ୍ତି, ଯେଉଁମାନେ କି ଷ୍ଟୋନ୍ ହଉ ରୁଦ୍ରାକ୍ଷ ନେବାକୁ ଚାହୁଁଛନ୍ତି, ଏଭଳିଆ ଗ୍ରହ ତାବିଜ କି ଯେଉଁମାନଙ୍କୁ ଶନି ସାଢ଼େ ଅଛି, ସେ ମଧ୍ୟ କନସଲ୍ଟ କରିବେ, ଜାତକ ମଧ୍ୟ ଚେକ୍ କରିପାରିବେ ଗୁରୁଙ୍କର ନିର୍ଦ୍ଦେଶରେ। ଇଏ ଥିଲା ମାସିକ ରାଶିଫଳ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ବହୁତ ସେ ଭଲ ପାଇବା ଦେବେ। କାମାକ୍ଷା ମା ଆପଣ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇବେ, ଶନିଦେବ ଆପଣ ସମସ୍ତ ଇଷ୍ଟ ଖଣ୍ଡନ କରିବେ, ଗୁରୁଦେବ ଆପଣଙ୍କୁ ସବୁବେଳେ ପାଇଁ ଆନନ୍ଦ ରଖିବେ, ଉଲ୍ଲାସ ରଖିବେ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମାତା କାମାକ୍ଷା। ନମୋ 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 ନମଃ।